ବିଜୁ ଜନତା ଦଳ ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୁବନେଶ୍ୱର ବାସଭବନରେ ସାକ୍ଷାତ କଲେ ଵ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇଙ୍କ ସହ ବହୁ ମହିଳା ବିଜେଡ଼ି କର୍ମୀ। ଆଜି ଭୁବନେଶ୍ୱରରେ ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମିଶିଛନ୍ତି ଵ୍ରହ୍ମପୁର ମେୟର ତଥା ଗଞ୍ଜାମ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସଂଘମିତ୍ରା ଦଳେଇଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାର ଓ ଵ୍ରହ୍ମପୁର ମହାନଗର ନିଗମ ଅଞ୍ଚଳର ବହୁ ମହିଳା ବିଜେଡ଼ି କର୍ମୀ। ଏହି ସୌଜନ୍ୟମୂଳକ ସାକ୍ଷାତ ସମୟରେ ଆଗାମୀ ଦିନରେ ହେବାକୁ ଥିବା ଗଞ୍ଜାମ ଜିଲ୍ଲା ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ସମ୍ପର୍କରେ ଆଲୋଚନା ହୋଇଥିବା ସୂଚନା ମିଳିଛି।
ଅଛନ୍ତି, ସେଇ ଦିନଠୁ ସେଇ ସମ୍ମାନ ଅଛି କି?
ହଁ, ନା,
ଅଛି ନିଶ୍ଚିତ ଭାବେ। ବରଂ ଏବେ ବଢିଛି।
ଆହୁରି ବଢିଛି।
ଆହୁରି ବଢିଛି।
ନାଇଁ ମ୍ୟାଡ଼ାମ, ଆହୁରି ବଢିଛି।
ସେଇଥିପାଇଁ ମୁଁ ସମସ୍ତଙ୍କୁ ଗୋଟେ ନିବେଦନ କରିବି, ଦେଖନ୍ତୁ, ଖୁସି ହଉଛି ଆମ ମନ ଭିତରେ, ଦୁଃଖ ବି ଆମ ମନ ଭିତରେ।
ଆଉ କିଏ
ସେଇଟା ଧରିକି ଚାଲିବ।
ନାଇଁ, ନାଇଁ, ଆମେ ନାଇଁ, ଶୁଣ ଶୁଣ, ଖୁସିଟାକୁ ତୁମେ ବାହାରୁ କିଣି ଆଣୁ ତ, କିଣିକି ଅଣା ହଉଛି ଖୁସି?
ନା।
ଆମେ ଯଦି ଗୋଟେ କଥାକୁ ଦୁଃଖ କଲା, ମନ ଦୁଃଖ ଲାଗୁଛି। ନାଇଁ, ମତେ ଏମିତି ହେଲା, ସେମିତି ହେଲା, ମୁଁ କାହିଁ ଯିବି, ଘରେ ବସିବି। ଯଦି କହିଲା, ଆରେ ସେମିତି ତ ହୁଏ, ଚାଲ ବିନ୍ଦାସ।
ଏଇଟା ମମତା କହୁନାହାନ୍ତି, କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ।
ବିନ୍ଦାସ।
ମୁଁ ଆପଣଙ୍କ ପାଟି
ଚାଲ, ପୁରା ଏକଦମ କିଛି ଦୁଃଖ କରିବାର ନାହିଁ। ଆରେ ମଣିଷ ଜୀବନ ଦୁଃଖ ଭରା।
ମ୍ୟାଡ଼ାମ, ସବୁବେଳେ
ହଁ ହଁ
ମଣିଷ ଜୀବନ ଦୁଃଖ, ତୁମେ ଦୁଃଖ କରିକି ଜୀବନ ବିତେଇବ, ତାହେଲେ ଏତେ ସୁନ୍ଦର ସୃଷ୍ଟି, ଏତେ ସୁନ୍ଦର ଜୀବନ ଭଗବାନ ଦେଇଛନ୍ତି, ତାକୁ ଏନ୍ଜୟ କେତେ
ବାସ୍ ବାସ୍, କାହା କଥାକୁ ଖାତିର ନ କରି ଆଗକୁ ଦୌଡ଼ିବା।
ଲୋକ କହିବେ, ଆରେ ଭାଇ, ପବ୍ଲିକ କହିବେ, ତାଙ୍କ କଥାକୁ ଶୁଣିବାର ନାହିଁ।
ସେମାନେ ମ୍ୟାଡାମ ଆମକୁ ତ ଡିସ୍କରେଜ କରୁଛନ୍ତି।
କରିବେ। ଶୁଣ, ତୁମେ ମମତା ଶୁଣ, ତୁମେ
କରୁଛନ୍ତି, ଆଉ କଣ କରାଯିବ?
ସବୁ କଥା ଇଏ କରୁଛନ୍ତି।
ମାନେ ଗୋଟିଏ କଥା ଶୁଣ, ନିଜେ ଯଦି ଭଲ ଅଛ ତାହେଲେ ଦୁନିଆ ଭଲ।
ମ୍ୟାଡ଼ାମ, ସବୁଠୁ ବଡ଼ ଉଦାହରଣରେ ମୁଁ କହିଲି, ଦେଖ, 20 ବର୍ଷ ତଳେ ଆମେ ଯେତେବେଳେ ଆସୁଥିଲେ, ବାପା ଭାଇ ତା ସାଙ୍ଗରେ ହେଇକି ଆସୁଥିଲେ। ଏବେ ଆମେ ଟିମ୍ କରିକି ଆମେ ଆସୁଛୁ।
ନିଜେ
ତା ମିନ୍ସ ଆମକୁ ସେତିକି ସୁଯୋଗ ଆଣି ଦେଇଛନ୍ତି, ବୁଝିଲେ ନା?
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ମାନେ ପ୍ରତିଭାକୁ ଚିହ୍ନିଛନ୍ତି, ଦକ୍ଷତାକୁ ଚିହ୍ନିଛନ୍ତି, ସୁଯୋଗ ଦଉଛନ୍ତି ଆପଣମାନଙ୍କୁ ଆଗକୁ
ତ ସେତିକି ସୁଯୋଗ ଆଣି ଦେଇଛନ୍ତି।
ତାପରେ ସବୁ କଥାରେ ଇଏ ମଧ୍ୟ ସମସ୍ତଙ୍କୁ
ଯିବାକୁ।
ନାଇଁ,
କାହିଁକି ମିଛ କଥା କହିବିନି, ଯାହା କହିବି ମୋ ହୃଦୟରୁ ଖୋଲିକି କହୁଛି।
ମ୍ୟାଡ଼ାମ, ଆମ ଗଞ୍ଜାମ ଜିଲ୍ଲାର ଯେତିକି ମହିଳା ଅଛୁ, ସମସ୍ତଙ୍କୁ ଯେହେତୁ ଆମର ଜିଲ୍ଲା ସଭାନେତ୍ରୀ ମମତା, ସମସ୍ତେ ମିଳିମିଶିକି ମ୍ୟାଡ଼ାମ କାମ
ଆଉ ସମସ୍ତଙ୍କୁ ଡାକିକିରି ସବୁ ଇଏ କରୁଛନ୍ତି, ଇଏ ଗୋଟେ ଡାକୁଛନ୍ତି, ସିଏ ଗୋଟେ ଡାକୁଛନ୍ତି। କାହିଁ ମିଛ କଥା? ଇଏ ମଧ୍ୟ ଇଏ ରାତିରେ ମଧ୍ୟ ଫୋନ କରିକି, ଅପା ଭୁବନେଶ୍ୱର ଯିବା କାହିଁକି ନା ଏମିତି ଏମିତି ହେଇଥିଲା, ଆଉ ଯିବା ନା। ବୋଲେ ହଁ,
ମ୍ୟାଡ଼ାମ, ଆମ ଗଞ୍ଜାମ ଜିଲ୍ଲାରେ କେବେ ବି ୟୁନିଟିର ଅଭାବ ସବୁବେଳେ ୟୁନିଟି ଆମର ଚାଲିଛି, ଚାଲିବ ବି ଆଗରେ, କାହିଁକି ନା ଆମେ ଯେହେତୁ
ଅଭାବ ନାହିଁ। କାହିଁ ନା ମ୍ୟାଡ଼ାମ,
ଆରେ ତୁମଠୁ ଉଦାହରଣ ଆରମ୍ଭ ହବ ନା।
ଗୋଟେ ଛୋଟ ନିଜ ସ୍ୱାର୍ଥର ଇଚ୍ଛା ପାଇଁ ବୋଲି ଆମେ କେବେ ବି ଗୋଟେ ବଡ଼ ସ୍ୱାର୍ଥକୁ ଭାଙ୍ଗିବୁ ନାହିଁ।
ଦଳକୁ
ଏଠି କଣ ମ୍ୟାଡ଼ାମ, ଆପଣ ସଜେସନ ଦେବେ, ଏଇ ଏଇ ପ୍ରକାର କର କହିଲେ ଆମେ ସେ ପ୍ରକାରରେ
ଏଇଟା ମ୍ୟାଡ଼ାମ ଦଳ।
ସେ ଦଳ ଯୋଗୁ ଆମେ ପରିଚୟ ପାଇକି ଆଜି ଅଛି କେମିତି?
ଖାଲି ସଜେସନ ନଦେଲେ ଆମେ କରିପାରିବୁନି।
ମ୍ୟାଡ଼ାମ, ସବୁ ଜିଲ୍ଲାରେ ଦେଖୁଥିବେ କି ଆମ ଜିଲ୍ଲାରେ କେବେ
ମାନେ ଗଞ୍ଜାମ ଜିଲ୍ଲାର ଏଇ ମହିଳା ମିଟିଂ ବିଜୁ ଜନତା ଦଳର ମାନେ ଚାରିଆଡେ
ଚାରିଆଡେ ଫୋକସ କରିବ।
ହଁ, ଠିକ
focus।
ସେଇଥିପାଇଁ ଆମେ କହିଛୁ, ଆମେ ଭଲରେ
ଅଛି।
ସେଇଭଳିଆ
କରିକି ଦେଖେଇବୁ।
ସେଥିପାଇଁ ଆମକୁ ପ୍ରଥମ ଦିନ ମ୍ୟାଡ଼ାମ ସୁଯୋଗ ଦେଇଛନ୍ତି।
ଆମକୁ ସେଇଟା ବି ମ୍ୟାଡ଼ାମ, ଆମେ ଆମ ପ୍ରଶ୍ନ କହିଛୁ ଯେ ଆମର ଏଇଟା ଫୋକସ ହବ ସାରା ଜିଲ୍ଲା କରି ଆମେ ଏଇଟା ଭଲରେ କରିକି ଦେଖେଇବୁ।
ଅନ୍ୟ ଆଡେ।
ଏ ସମସ୍ତେ ସେଇ ଡେଟ୍ରେ ହଁ କରିଛନ୍ତି।
ହଁ।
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 କହିବେ।
ସେଦିନ ସବୁ ଏମଏଲଏ ବି ଥିଲେ ସେଦିନ।
ହଁ, ସେଇଟା କରେକ୍ଟ। ସ୍ୱତନ୍ତ୍ର ରାଜ୍ୟ ଯାହା କହିବେ ସିଏମକୁ କଣ କରିବା ମ୍ୟାଡ଼ାମ ଆମେ?
ସେଇଟା ହେଇଗଲେ ଭଲ ହବ।
ତୁମର ତ ସବୁ କରିଛନ୍ତି, ଧନ୍ୟବାଦ।
ହଁ, ନାଇଁ, ଆମେ ଧନ୍ୟବାଦ ଆମର।
ଆମେ ସବୁ ମହିଳା ମାନଙ୍କୁ ବାହାର କରିଦେବା ୱେବସାଇଟ ମହିଳା ମାନଙ୍କୁ, ମହିଳା ସାଥୀ, ଏଇ ଯୋଉ ସବୁ।
ମାନେ ଆମେ ସ୍ପେସିଆଲ ଯେହେତୁ ଗଞ୍ଜାମ ଜିଲ୍ଲା ପାଇଁ କରୁଛୁ, ଗଞ୍ଜାମ ଜିଲ୍ଲାରେ ଯାହା ସାର୍ କରିଛନ୍ତି ସେ ଉପରେ ଗୋଟେ ଧନ୍ୟବାଦ।
ହଁ, ସେମିତିରେ ତ ଆମେ ଗୋଟେ ମହିଳା ଇଏ କରିପାରିବେ।
ସେଇଟା
ଆମର 24 ଘଣ୍ଟା ପାଣିର ଗୋଟେ କରିଛନ୍ତି, ସେଇଟାକୁ ବି ଆମେ ଧନ୍ୟବାଦ ଦେଇପାରିବା।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।